ସ୍କୁଲ ଯାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, କ୍ଲାସ୍ ନ କରି ସ୍କୁଲ ହତାରେ ବୁଲୁଛନ୍ତି ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ଟାଇମ୍ର ବି ଠିକ୍ ଠିକଣା ନାହିଁ। ଏସବୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଦୃଷ୍ଟିକୁ ଆସିବା ପରେ ଆରମ୍ଭ ହୋଇଛି ଆକ୍ସନ। ଏହାକୁ ଆହୁରି ଗତିଶୀଳ କରିବା ପାଇଁ ନିୟମିତ ଭାବେ କ୍ଷେତ୍ରାଞ୍ଚଳ ପରିଦର୍ଶନ କରିବେ ବିଓ, ଏବିଓ ଓ ସିଆର୍ସି। ସେହିପରି ନିର୍ଦ୍ଦେଶକ ଓ ସଚିବଙ୍କୁ ମଧ୍ୟ ଜିଲ୍ଲା ବଣ୍ଟନ କରାଯାଇଛି। କୌଣସି ସମୟରେ ବି ସେମାନେ ସ୍କୁଲ ଯାଇ ସ୍ଥିତିର ସମୀକ୍ଷା କରିବେ। ତେବେ ସରପ୍ରାଇଜ୍ ଭିଜିଟ୍ର ଉଦ୍ଦେଶ୍ୟ କେବଳ କାର୍ଯ୍ୟାନୁଷ୍ଠାନ ନୁହେଁ, ସ୍କୁଲର ସମସ୍ୟା, ଛାତ୍ରଛାତ୍ରୀଙ୍କ ଉପସ୍ଥିତି, ଅଧାରୁ ପାଠପଢ଼ା ଛାଡ଼ିବାର କାରଣ ଖୋଜିବେ ବଡ଼ବାବୁ। ଗାଁ ସ୍କୁଲକୁ ଯିବା ପାଇଁ ଭଲ ରାସ୍ତା ନଥିଲେ ସମ୍ପୃକ୍ତ ବିଭାଗକୁ ଅବଗତ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ସମସ୍ତ ସୁପରଭାଇଜିଂ ଷ୍ଟାଫ୍ ସେମାନେ ଫିଲ୍ଡ ଯିବେ, ଯେଉଁଥିରେ କି DO, BO, ABO, CRC ମାନେ ଏବଂ ଯେଉଁ ହେଲେ ଏବଂ ଆମର ଡାଇରେକ୍ଟର ମାନେ, ଯେଉଁମାନେ ଆଡ଼ିସନାଲ୍ ଡାଇରେକ୍ଟର ଅଛନ୍ତି, ବିଭିନ୍ନ ଜିଲ୍ଲା ୱାରି ଯେଉଁ ଦାୟିତ୍ୱ ଦିଆହେଇଛନ୍ତି, ସେମାନଙ୍କର ଘଟଣା ହେଉଛି ଜିଲ୍ଲା ଗସ୍ତ ସେମାନେ କରିବେ ଏବଂ ସେକ୍ରେଟାରୀ ମଧ୍ୟ ତାଙ୍କର ଜିଲ୍ଲା ଘଟଣା ହେଉଛି ଗସ୍ତ କରିବେ।
ମନ୍ତ୍ରୀ ହୁଅନ୍ତୁ ବା ସଚିବ, ସ୍କୁଲକୁ ଅଚାନକ ପରିଦର୍ଶନକୁ ଶିକ୍ଷକଙ୍କ ମହଲରେ ସ୍ୱାଗତ କରାଯାଇଛି। ନିଜ ଅଧିକାରୀ ଆସି ସ୍କୁଲର ସମସ୍ୟା ଦେଖିଲେ ଯାଇ ସମାଧାନର ସୂତ୍ର ବାହାରିପାରିବ। ଏଥିସହ ଶିକ୍ଷକଙ୍କ ଭିତରେ ସମୟ ଜ୍ଞାନ ରହିବ, ଯାହା ଶିକ୍ଷାଦାନ ବ୍ୟବସ୍ଥାକୁ ଆହୁରି ସରଳ କରିବ ବୋଲି କହିଛନ୍ତି।
ଯାହା ବି ସ୍କୁଲର ସୁବିଧା କିମ୍ବା ଅସୁବିଧା ଅଛି, ହାୟର ଅଫିସିଆଲ୍ସ ଆସିଲେ ଆମେ ତାଙ୍କୁ ଜଣାଇ ପାରିବୁ। ପ୍ଲସ୍ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଟିଚିଂ ଅଛି, କ୍ୱାଲିଟି ଅଫ୍ ଏଜୁକେସନ୍, ଆମେ ବି ସେଇଟା ବି ଭଲସେ ମେଣ୍ଟେନ୍ ହେଇପାରିବ। ରେଗୁଲାର ମନିଟରିଂ ହେବା ଦ୍ୱାରା ସମସ୍ତେ ଟିକେ ଆଉ ଟିକେ ନିଜ ଡ୍ୟୁଟି ପ୍ରତି ସଜାଗ ହେବେ।
ଶିକ୍ଷକ ଅଭାବ ଶିକ୍ଷାଦାନ ପାଇଁ ଅନେକ ସ୍କୁଲରେ କଣ୍ଟା ସାଜିଛି। ତେବେ ପାର୍ଟ ଟାଇମ୍ ଶିକ୍ଷକ ଓ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିଯୁକ୍ତି କରାଯିବା ନେଇ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।